ତ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ ମୋର ଏଇ ବ୍ଲାଉଜର କଟିଂ। ତ ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଶିଖେଇମି ସିଲେଇ। ତ ପ୍ରଥମେ ହାତ ସିଲେଇ କରୁଛି। ଦେଖନ୍ତୁ, କପଡ଼ାଟାକୁ ଓ ସିଧା କରି ରଖିଛି, ଅସ୍ତ୍ର କପଡ଼ା ତା ଉପରେ ଥୋଇକିଣି ସିଲେଇ କରୁଛି। ହାତ ସିଲେଇ କରିବାର ନିୟମ, ପ୍ରଥମେ କପଡ଼ା ଉପରେ ଆମେ ଅସ୍ତ୍ରକୁ ରଖିକି ସିଲେଇ କରି ତାପରେ ଏମିତି ଭିତରକୁ ନଉଟେଇବା। ତ ଦେଖନ୍ତୁ, ନଉଟେଇବା ପୂର୍ବରୁ ଏମିତି ଗୋଟେ ମୁଁ ଅସ୍ତ୍ର ଉପରେ କିନାରି ମାରୁଛି, ବୁଝିପାରିଲେ ନା? କିନାରି ମାରିକି ତାକୁ ନଉଟେଇ ଦେମି। ଅସ୍ତ୍ରଟା ଦ୍ୱାରା ତଳ ପଟକୁ ପଳେଇବ, ଉପର ପଟ ଆମର ପୁରା ଫିନିସିଂ ରହିବ, ଆଉ ପଟି ଜଏଣ୍ଟ କରିବାକୁ ପଡ଼ିବ ନାହିଁ। ତ ମନେ ରଖନ୍ତୁ, ଅସ୍ତ୍ର କପଡ଼ାକୁ ସିଧା ଉପରେ, କପଡ଼ାଟା ସିଧା ପଟରେ ଥୋଇକିନି ଆଗେ ସିଲେଇ କରିବେ, ତାପରେ ଭିତରକୁ ନଉଟେଇକିନି ସିଲେଇ କରିବେ। ତାପରେ ଏମିତି ଆମର ପଏଣ୍ଟେଡ଼ ମାରିସାରି ଚାରିକର ସିଲେଇ ପକାଇ ନେଇଯିବାକୁ ପଡ଼ିବ। ତ ଆଉ ଗୋଟେ ପିସ୍ ମଧ୍ୟ ଅଛି, ଆପଣମାନେ ଦେଖିପାରିବେ କେମିତି ମୁଁ ଭଲ ଭାବରେ ପକାଇକି ନଉଟେଇନି। ତ ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଏଇ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର ସମ୍ପୂର୍ଣ୍ଣ ସିଲେଇଟି ଆପଣମାନେ ଘରେ ବସିକିନି ଶିଖିପାରିବେ। ତ ଚ୍ୟାନେଲକୁ ନୂଆ କରି ଆସିଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା କି ଆପଣମାନେ ନିଜ ଘରେ ବସିକିନି ବ୍ଲାଉଜ୍ କଟିଂ ସିଲେଇ ଶିଖିପାରିବେ ଏବଂ ମୁଁ ଅପଲୋଡ଼ କରୁଥିବା ଭିଡ଼ିଓ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଦେଖନ୍ତୁ, ଆଉ ଗୋଟେ ହାତ ମଧ୍ୟ ଆମେ ସେମିତି ସିଲେଇ କରିବା। ତ ପ୍ରଥମେ କପଡ଼ାକୁ ଆମେ ସିଧା କରି ରଖିବା, ତାପରେ ଅସ୍ତ୍ର କପଡ଼ା ଟିକେ ତା ଉପରେ ଥୋଇବା। ଯେଉଁ ହାତ କଟିଂ ହେଇଥିବ ଅସ୍ତ୍ର, ତାକୁ ସିଧା କରିକି ଥୋଇବା। ଆଉ ତାର ଅପୋଜିଟ୍ ମଧ୍ୟ ଚେକିଂ କରିବେ, କାରଣ ଏଇଟା ହେଉଛି ମେନ୍ ଜିନିଷ। ଯଦି ଅପୋଜିଟ୍ ନ କରିବେ, ଗୋଟେ ସାଇଡ଼୍ ହେଇଯିବ, ସେତେବେଳକୁ ଆଉ ହଇରାଣ ହେବେ। ତ ଏମିତି ଥୋଇ ସାରିଲା ପରେ ମହୁରି ସାଇଡ଼୍ରୁ ଆମେ କ୍ୱାର୍ଟର ଇଞ୍ଚରେ ସିଲେଇ କରିନେଇଯିବା। ତାପରେ ଏମିତି ତାକୁ ନଉଟେଇ ଦେବା, ଗୋଟେ କିନାରି ମାରିଦେବା। ତାପରେ ମାନେ ଚାପ ସିଲେଇ ଗୋଟେ ପକାଇବାକୁ ପଡ଼ିବ ସେ ଅସ୍ତ୍ର କପଡ଼ା ଉପରେ। ଏମିତି ପକାଇବା ଦ୍ୱାରା କପଡ଼ାଟି ନଉଟେଇବା ପାଇଁ ବଢ଼ିଆ ହେଇଥାଏ, ଫିନିସିଂ ମଧ୍ୟ ଭଲ ଆସେ, ତଳ କପଡ଼ା ଉପରକୁ ଦେଖା ହେବନି। ତ ଆପଣମାନେ ଏପରି ସିଲେଇ କରନ୍ତୁ, ମୁଁ ଯେମିତି ସିଲେଇ କରୁଛି। ଏ ହାତରେ ଆଉ ଟିକେ ଲୁକ୍ କରିବା ପାଇଁ ମୁଁ ଯେଉଁ ଲେସ୍ ପକାଇଛି, ଆପଣମାନେ ଦେଖନ୍ତୁ କେମିତି ମୁଁ ସିଲେଇ କରିସାରିଲା ପରେ ଲେସ୍ ପକାଇବି। ତ ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ଦେଖନ୍ତୁ, ସ୍କିପ୍ ଜମା ବି କରିବେ ନାହିଁ, କାରଣ ଛାଡ଼ିଯିବେ କେଉଁଠି କ'ଣ ମୁଁ କରୁଛି ଷ୍ଟେପ୍ ବାଇ ଷ୍ଟେପ୍ ଆପଣ କିଛି ବୁଝିପାରିବେନି। ତ ଭଲ ଭାବରେ ଦେଖିଲେ ଶିଖିଯିବେ, ଆରାମସେ ଗୋଟେ ଥର ଶିଖିଯିବେ। ତ ଏବେ ମୋର ଦେଖନ୍ତୁ ହାତ ରେଡ଼ି ହେଇଗଲା। ମୁଁ ଏଥିରେ ଲେସ୍ ପକାଇବି। ମହୁରି ସାଇଡ଼୍ରେ ଆମର ଲେସ୍ ପକାଇଦେବା। ତ ଏଇ ଲେସ୍କୁ ମୁଁ ପକାଇକିଣି ବନେଇବି। ଯେତିକି ଆବଶ୍ୟକ ଆପଣ ଲେସ୍ ପକାଇବେ। ତ ଏହିପରି ଦୁଇଟାଙ୍କ ହାତରେ ଆମେ ଲେସ୍ ପକାଇ ନେଇଯିବା। ଯଦି ସାଙ୍ଗମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣମାନଙ୍କର ଲାଇକ୍ ମୋତେ ମୋଟିଭେସନ୍ ବଢ଼େଇଥାଏ ସିଲେଇ କଟିଂ ଶିଖାଇବା ପାଇଁ। ତ ଏବେ ହାତ କଟିଂ ସିଲେଇ ଆମର ସରିଗଲା। ତ ଏବେ ଆମେ ଏସ୍ ପଟି ସାଇଡ଼୍, ଯେଉଁଟା ଆମର ପ୍ରିନ୍ସେସ୍ କଟ୍ର ସାଇଡ଼୍ କଟ୍ ହୁଏ, ସେଇଟାକୁ ଆମେ ରଖିବା। ତ ଅସ୍ତ୍ର କପଡ଼ାକୁ ଆମେ ତଳ ପଟରେ ଆଣିକି ରଖିକିଣି ସିଲେଇ ପକାଇବା। କେବଳ ସ୍ଲିଭ୍ରେ ଆପଣ ଦେଖିଥିଲେ ମୁଁ ସିଧା ଉପର ପଟରେ ପକାଇଥିଲି, କିନ୍ତୁ ଏଥିରେ ମୁଁ ଅପୋଜିଟ୍ ଇନସାଇଡ଼୍ର ଅସ୍ତ୍ର ପକାଉଛି ତଳେ, କାରଣ ଏଥିରେ ଆଉ ନଉଟା ନଉଟି ନାହିଁ। ତ ଡାଇରେକ୍ଟ ଏମିତି ଅସ୍ତ୍ର କପଡ଼ାକୁ ତଳେ ରଖିକିଣି ସିଲେଇ କରିନେଇଯିବା ଚାରିକର। ଯେମିତି କଟିଂ ହେଇକି ଅଛି ଅସ୍ତ୍ର କପଡ଼ାଟି, ସେମିତି ସିଲେଇ କରିନେଇଯିବା। ତାପରେ ଆମେ ଏକ୍ସଟ୍ରା କପଡ଼ା ଗୁଡ଼ିକୁ ସାଇଜ୍ କରିକି କାଟିବା। ତ ଧ୍ୟାନର ସହିତ ସିଲେଇ କରିବା। ଚାରିକର ଅସ୍ତ୍ର କପଡ଼ାଟା ଯେତିକି ଅଛି ସେଇ ଅନୁସାରେ ସିଲେଇ କରିନେଇଯିବେ। ତାପରେ ଦେଖନ୍ତୁ ମୁଁ କେମିତି ସାଇଜ୍ କରିକିଣି ସାଇଡ଼୍ ଗୁଡ଼ିକ ଏକ୍ସଟ୍ରା କପଡ଼ା ଗୁଡ଼ିକୁ କାଟି ଦେଉଛି। ତ ଏବେ ଆମର ଦୁଇଟାଙ୍କ ପାର୍ଟସ୍ ରେଡ଼ି ହେଇଗଲା। ତ ମୁଁ ଚେକିଂ କରିନେଉଛି କେଉଁଟା ପରଫେକ୍ଟ ଅଛି କି ଛୋଟ ବଡ଼ ଅଛି। ତାପରେ ଆମର ଫ୍ରଣ୍ଟ ପାର୍ଟଟା ରେଡ଼ି କରିବା। ଦେଖନ୍ତୁ ଫ୍ରଣ୍ଟରେ ମୁଁ କେମିତି ସିଲେଇ କରୁଛି। ଉପର ପଟର ଅସ୍ତ୍ରକୁ ପକାଇ ଯେଉଁ ଡିଜାଇନ୍ ଅଛି, ବେକ ଡିଜାଇନଟା, ସେ ଡିଜାଇନଟା ଆମକୁ ସିଲେଇ କରିକି ବାହାର କରିକି ତାପରେ ନଉଟେଇବାକୁ ପଡ଼ିବ। ଯଦି ଆପଣମାନେ ନ ପଇପିଂ ଫଇପିଂ ଅଲଗା ଲଗାଇବାକୁ ଚାହୁଁଛନ୍ତି, ତାହେଲେ ତଳ ପଟର ଅସ୍ତ୍ର ପକାଇକିନି ସିଲେଇ କରିପାରିବେ। ମୁଁ ପଇପିଂ ଲଗେଇବିନି, ଡାଇରେକ୍ଟ ବନେଇଦେମି। ସେଥିପାଇଁ ଉପର ପଟରେ ପକାଇ ତାର ଡିଜାଇନ୍ ଅନୁସାରେ ମୁଁ ସିଲେଇ କରିନେଇଗନି, କର କର ସାଇଡ଼୍ରେ ଟିକେ ଟିକେ ଛାଡ଼ିକି। ତାପରେ ମୁଁ ଏକ୍ସଟ୍ରା କପଡ଼ା ଟିକେ ରଖିକିଣି କ୍ୱାର୍ଟର ଇଞ୍ଚରେ ଏସବୁ କପଡ଼ାକୁ କାଟିକି ବାହାର କରିଦେବି। ତାପରେ ଟିକେ ଟିକେ ଏମିତି ଦାଗ ଦେଇଦେବାକୁ ପଡ଼ିବ। ଦାଗ ଦେଇ ଦେଇକି ଆମକୁ ଏମିତି ନଖରେ ଘଷିକିଣି ଏ କପଡ଼ା ଟିକେ ନଉଟେଇ ଦେବାକୁ ପଡ଼ିବ, ଯାହାଦ୍ୱାରା କି ଆମର ଫିନିସିଂ ହେଇକିଣି ଡିଜାଇନଟି ବାହାରି ପାରିବ। ତ ଏପରି ହେଇସାରିଲା ପରେ ଆମେ ଗୋଟେ ଚାପ ସିଲେଇ ପକାଇବା, ଯାହାଦ୍ୱାରା କି ଅସ୍ତ୍ର କପଡ଼ାଟି ତ ଉପର ପଟକୁ ଆଉ ରିଟର୍ଣ୍ଣ ଆସିବ ନାହିଁ। ତ ଏମିତି ମନେ ରଖନ୍ତୁ, ଏହିପରି ଭାବରେ ସିଲେଇ କଲେ ଆପଣମାନେ ଆରାମସେ ମୋ ପରିକା ବ୍ଲାଉଜ୍ ସିଲେଇ କରିପାରିବେ। ଏ ବ୍ଲାଉଜଟି କେତେ ସୁନ୍ଦର ହେଇଛି, ଆପଣମାନେ ମଧ୍ୟ ଦେଖିକି ମୋତେ କମେଣ୍ଟରେ ଲେଖିକି ଜଣାଇବେ। ତ ୟାପରେ ଆମେ ସାଇଡ଼ରେ ଏକ୍ସଟ୍ରା ଯେଉଁ ଚାରିକର ସିଲେଇ ପକାଇ ନେଇଯିବା, ଯେମିତି ସବୁଥିରେ ପକାଉଛି ସେମିତି ଏଥିରେ ମଧ୍ୟ ପକାଇବାକୁ ପଡ଼ିବ। ତ ଦେଖନ୍ତୁ ଏଇଠି ଆମର ତଳରେ ଗୋଟେ ଡିଜାଇନ୍ ଅଛି, ସେ ଡିଜାଇନଟାକୁ ବି ଆମକୁ ଅଣ୍ଟା ପଟରେ ରଖିବାକୁ ପଡ଼ିବ। ଦେଖନ୍ତୁ ଲେନ୍ଥ ଅଧିକ ହେଉଛି, ମୁଁ ଟିକେ ମୋଡ଼ିକି ଭିତରକୁ ଏମିତି ଗୋଟେ ଚାପ ସିଲେଇ ପକାଇଦେମି, ଯାହାଦ୍ୱାରା କି ଆମର ସେଇ ଯେଉଁ ଡିଜାଇନଟା ଆମର ଲେସ୍ ଭଳିଆ ଦେଖାହେଉଛି ସେଇଟା ପୁରା ଅଣ୍ଟା ପଟରେ ହିଁ ରହିବ, ଆଉ କଟିଯିବନି କି ନଷ୍ଟ ହେବାର ନାହିଁ। ତ ଏମିତି ଭିତର ପଟରୁ ଯେତିକି ମାରିବା କଥା ମାରିଦେନି, ତାର ଲେନ୍ଥ ଦେଖନ୍ତୁ ଅଣ୍ଟା ସାଙ୍ଗରେ ସମାନ ହେଇଯିବ।
ତ ଏହିପରି ଭାବରେ ଆପଣମାନେ ବଡ଼ ଥିନେ ଲେନ୍ଥ ତାକୁ କମେଇ ପାରିବେ ଭିତର ପଟରୁ, କାରଣ ଅସ୍ତ୍ରଟା ଆମର ତା ତଳେ ପଡ଼ିଯାଉଛି, କିଛି ଦେଖାହେବନି କ'ଣ ହେଇଛି କ'ଣ ନାହିଁ। ତ ଆରାମସେ ବର୍ଡ଼ର ରଖିପାରିବେ ତଳ ବର୍ଡ଼ରକୁ ଅଣ୍ଟା ପଟିରେ। ତ ଫ୍ରଣ୍ଟ ସାଇଡ଼୍ ରଖିଲେ ସୁନ୍ଦର ଦିଶିବ, ତେଣୁ ଆମକୁ କାଟିବା କିଛି ଆବଶ୍ୟକ ନାହିଁ। ମୁଁ ଯେମିତି ମାରିନି ସେମିତି ଆପଣମାନେ ମାରିଦେବେ, ତାପରେ ଚାରିକର ସିଲେଇ କରିନେଇଯିବେ। ଇଏ ହେଉଛି ପ୍ରିନ୍ସେସ୍ କଟ୍ ବ୍ଲାଉଜ୍, ଲେହେଙ୍ଗା ବ୍ଲାଉଜ୍। ତ ଆପଣମାନେ ବି ନିଜର ବନେଇ ପାରିବେ ଏହିପରି। ତ ଏବେ ଆମେ ଦୁଇ କର ପାର୍ଟସକୁ ଆମେ ଲଗେଇଦେବା, ଯେଉଁଟାକି ପ୍ରିନ୍ସେସ୍ କଟ୍ର କଟିଂଟା ହେଇଛି ଦୁଇଟାଙ୍କ। ତ ଗୋଟେ ତଳ ସାଇଡ଼୍ରୁ ଏମିତି ଲଗେଇକି ନେବେ, ଆଉ ଗୋଟେ ଉପର ସାଇଡ଼୍ରୁ ଲଗେଇକି ଆଣିବେ। ତ ମନେ ରଖନ୍ତୁ, ଦୁଇଟାଙ୍କ ଗୋଟେ ସାଇଡ଼୍ରୁ ଲଗେଇବେନି, ଗୋଟେ ତଳ ପଟରୁ ଗୋଟେ ଉପର ପଟରୁ ଲଗେଇବେ। ଦେଖନ୍ତୁ, ଏଇଟା ମୁଁ ଉପର ସାଇଡ଼୍ରୁ ଆର୍ମୋଲ ସାଇଡ଼୍ରୁ ଲଗାଉଛି, ସେଟା ଅଣ୍ଟି ପଟି ସାଇଡ଼୍ରୁ ଲଗେଇଛି, ଏଇଟା ଆର୍ମୋଲ ସାଇଡ଼୍ରୁ ଲଗାଉଛି। ତ ଏହିପରି ଦୁଇଟାଙ୍କ ରେଡ଼ି ହେଇସାରିଲା ପରେ ଆମେ ଅଣ୍ଟା ପଟି ପକେଇକିଣି ସିଲେଇ କରିବା। ତ ଅଣ୍ଟା ପଟି ପାଇଁ ଆମକୁ 2 ଇଞ୍ଚ ଚଉଡ଼ାର, ଆର ଅଣ୍ଟାଟା ଯେତିକି ଲମ୍ବା ଅଛି ତାଠାରୁ 2 ଇଞ୍ଚ ଅଧିକ ନେଇକିଣି କଟିଂ କରିବେ। ତ ଦେଖନ୍ତୁ, କପଡ଼ାରେ ପକାଇଲେ ଯଦି ପ୍ଲେନ୍ କପଡ଼ା ଥିବ ପକାଇବେ, ଏଇଟା ହେଉଛି ଏମ୍ବ୍ରଏଡରିଂ ରହିଯାଉଛି, ଏଇଟା ହେବନି। ଆମେ ଅସ୍ତ୍ର କପଡ଼ା ଉପରେ ପକାଇବାକୁ ପଡ଼ିବ, କାରଣ ଏମ୍ବ୍ରଏଡରିଂଟା ତଳପଟୁ ରହିଲେ ଖେଞ୍ଚି ହେବ ପେଟ ଫେଟରେ, ସେଥିପାଇଁ ଆମକୁ ଅସ୍ତ୍ର କପଡ଼ାରେ ପକାଇଦେଲେ ପୁରା ପ୍ଲେନ୍ କପଡ଼ା ଭଲ ହେବ। ତ ଏମିତି ଆମକୁ ଡବଲ୍ ଭାଙ୍ଗ କରିକି 2 ଇଞ୍ଚ ଚଉଡ଼ା 2.5 ଇଞ୍ଚ ଚଉଡ଼ାରେ ତାକୁ ଆମେ 1 ଇଞ୍ଚ କରିଦେବା, କ୍ୱାର୍ଟର ଇଞ୍ଚରେ ସିଲେଇ କରି ନେଇକିଣି ଏମିତି ତାପରେ ତାକୁ ନଉଟେଇକିଣି ହାତ ହେମିଂ କରିବାକୁ ପଡ଼ିବ। ତ ଏମିତି ଗୋଟେ ଥର ସିଲେଇ କରିସାରିଲା ପରେ ଆଉ ଗୋଟେ ଚାପ ସିଲେଇ ପକାଇବେ, ଯେମିତିକି ସ୍ଲିଭ୍ରେ ପକା ହେଇଥିଲା ଏଥିରେ ସେମିତି ଗୋଟେ ଚାପ ସିଲେଇ ପକାଇବେ କରେ କରେ। ତାପରେ ଆମେ ତାକୁ ନଉଟେଇକିଣି ହାତ ହେମିଂ କରିବା। ଦେଖନ୍ତୁ, ମନେ ରଖନ୍ତୁ, ଏଠି ହାତ ହେମିଂ କଲେ ବହୁତ ସୁନ୍ଦର ଆସେ, ମାନେ ଟପ୍ ସାଇଡ଼୍କି ଦେଖାହେବନି ସିଲେଇ ଗୁଡ଼ିକ। ତ ହାତରେ କେମିତି ହେମିଂ କରାଯାଏ ମଧ୍ୟ ଦେଖନ୍ତୁ, ମୁଁ ଛୁଞ୍ଚି ସୂତାରେ ନେଇକିଣି ମୁଁ ଧୀରେ ଧୀରେ ଏମିତି ଗୋଟେ ଗୋଟେ ଫୋଡ଼ ମାରିକିଣି ସମ୍ପୂର୍ଣ୍ଣ ସିଲେଇ କରିକି ଦେବି। ତ ବଢ଼ିଆ ଫିଟିଂ ଆସିଛି, ଯିଏ ବି ନେଇଛନ୍ତି ସେଦିନ ଗୋଟେ ଦିନରେ ଏଇଟା ଅର୍ଜେଣ୍ଟ ଆସିଥିଲା, ମୁଁ 2 ଘଣ୍ଟା ଭିତରେ ୟାକୁ ବନେଇକିଣି ରେଡ଼ି କରିକି ଦେଲି ତାଙ୍କୁ। ତ କେତେ କାମ ଭିତରେ ସେ ବାହାଘରିଆ ପାଇଁ ତାଙ୍କର କହିବାରୁ, ମୁଁ ରିକ୍ୱେଷ୍ଟ କରିବାରୁ ମୋତେ ମୁଁ ନିହାତି କରିକି ତାଙ୍କୁ ଦେଲି। ସେ ମୋତେ ଅସ୍ତ୍ରଫସ୍ତ୍ର ବି ସବୁ ଆଣିକି ଦେଇଥିଲେ, ଯୋଗାଇ ଦେଇଥିଲେ, ଯାହା ଦରକାର ମୁଁ ବନେଇ ଖାଲି ତାଙ୍କୁ ଦେଇ ଦେଇଥିଲି, କଟିଂ ଫଟିଂ କରି ସିଲେଇ କରିକି ଦେଇ ଦେଇଥିଲି। ତ ଆଗ ଭିଡ଼ିଓରେ ଆପଣମାନେ କଟିଂ ଦେଖିଥିଲେ, ତ ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଆର ସିଲେଇଟି ଦେଖାଉଛି। ତ ହେମିଂ ଦେଖନ୍ତୁ ମୁଁ କେମିତି କରିଦେଉଛି, ସେମିତି ମଧ୍ୟ ଆପଣମାନେ ନିଜ ହାତରେ ହେମିଂ କରିନେଇଯିବେ ଆରାମସେ। ଫ୍ରଣ୍ଟଟା ହେମିଂ କରିବେ, ଯେତେ ହେମିଂରେ ଯେଉଁ ଜିନିଷଟା ବନାଯିବ ସେ ବହୁତ ସୁନ୍ଦର ଆସିବ, ଟପ୍ ସାଇଡ଼କୁ ସିଲେଇ ଦେଖାଯିବ ନାହିଁ। ସେଥିପାଇଁ ହେମିଂ ହେଉଛି ସବୁଠୁ କଷ୍ଟ କାମ, ଟିକେ ପଇସା ଅଧିକ ଲାଗିବ ଯିଏ ସିଲେଇ କରୁଛନ୍ତି ହେମିଂ ପାଇଁ। ମୁଁ ସେମ୍ ରେଟ୍ରେ ସମସ୍ତଙ୍କୁ ସିଲେଇ କରି ନେଇଯିବେ। ତ ଆପଣମାନଙ୍କ ଏରିଆରେ କେତେ କ'ଣ ନେଉଛନ୍ତି ବ୍ଲାଉଜ୍ ମୋତେ କମେଣ୍ଟରେ ଲେଖି ଜଣାନ୍ତୁ, ମୋ ଏରିଆରେ କେତେ ଲେଖେ ମୁଁ ଆପଣମାନଙ୍କୁ ଜଣାଇବି। ତ ଦେଖନ୍ତୁ, ବ୍ୟାକ୍ ଏବେ ଆମେ ରେଡ଼ି କରିବା। ଫ୍ରଣ୍ଟ ତ ରେଡ଼ି ସରିଲା, ବ୍ୟାକ୍ରେ ସେମିତି ଅସ୍ତ୍ର କପଡ଼ାକୁ ସିଧା ପଟରେ ପକାଇବେ। ମନେ ରଖନ୍ତୁ, ଆପଣ ଯଦି ପଇପିଂ ଲଗେଇବାକୁ ଚାହୁଁଛନ୍ତି ତାହେଲେ ତଳ ସାଇଡ଼୍ରେ ପକାନ୍ତୁ, ଯଦି ପଇପିଂ ନ ଲଗେଇବେ ଡାଇରେକ୍ଟ ମୋ ଭଳିଆ ଫିନିସିଂ କରିବାକୁ ଚାହୁଁଛନ୍ତି ତାହେଲେ ଅସ୍ତ୍ର କପଡ଼ାକୁ କପଡ଼ାର ସିଧା ପଟରେ ପକାଇକିଣି ଆମର ଯେଉଁ ଡିଜାଇନଟି ଅଛି ସେ ଡିଜାଇନ୍ ଅନୁସାରେ ମାର୍କିଂ କରିବା। ଏଠି ମଧ୍ୟ ବେକର ଚଉଡ଼ା ଦେଖନ୍ତୁ, ଗୋଟେ ଗୋଟେ ବ୍ଲାଉଜ୍ ପିସ୍ରେ ବେକର ଚଉଡ଼ା ଅଧିକ ଦେଇଦେଇଥାଏ। ତ ଆମେ ଅସ୍ତ୍ରରେ ପରଫେକ୍ଟ କଟିଂ କରିବା, ତ ବେକ ଚଉଡ଼ାକୁ କମେଇବାକୁ ପଡ଼ିବ, କାରଣ ନ କମେଇଲେ ଆମର ଅସ୍ତ୍ର ଛୋଟ ହେଇଯିବ, ବେକ ଚଉଡ଼ା ବଢ଼ାଯିବ। ଦେଖନ୍ତୁ ମୁଁ କେମିତି ମୋଡ଼ିକିଣି ଆମର ବେକର ଚଉଡ଼ା କେତିକି ଦରକାର ସେ ବଡ଼ କପଡ଼ାଟାକୁ ଗୋଟେ ଏମିତି ପ୍ଲେଟ୍ ଦେଇଦେଉଛି। ହେଲା, ଏଇ ଯେଉଁ କପଡ଼ାଟି କେମିତି କମ୍ କରୁଛି ଦେଖନ୍ତୁ, ବେକର ଚଉଡ଼ା ଆମର ଯେତିକି ଦରକାର ଏଇଠି ଭାଙ୍ଗ କରିକି ଗୋଟେ ଷ୍ଟିଚିଂ ପକାଇଦେବେ, ଯାହାଦ୍ୱାରା କି ବେକ ଚଉଡ଼ା ଆମର ଅସ୍ତ୍ର କପଡ଼ା ଅନୁସାରେ ପୁରା ପରଫେକ୍ଟ ହେଇଯିବ। ନହେଲେ ଏ ବଡ଼ ହେଇଯିବ ବେକ, ଆପଣମାନେ କରିପାରିବେ ନାହିଁ। ଏଇଟାକୁ କମ୍ କରିକି ସିଲେଇ କରିବାକୁ ପଡ଼ିବ। ଏଇଟା ହେଲା ଗୋଟେ ମେନ୍ ଜିନିଷ, ଆକୁ ମନେ ରଖନ୍ତୁ। ମୁଁ କେମିତି କ'ଣ କରିକିଣି ସମାନ କଲି, ଯେତିକି ଆମର ବେକର ଚଉଡ଼ା ଦରକାର ସେତିକି ରଖିକି ମୁଁ ଏଟାକୁ ଆଉ ଏକ୍ସଟ୍ରା କପଡ଼ାକୁ ମାରିଦେଲି। ତାପରେ ଆମର ଡିଜାଇନ୍ ଅନୁସାରେ ସିଲେଇ ପକାଇ ନେଇଗନି। ତ ଏପରି ବେକ ରାଉଣ୍ଡ ସିଲେଇ କରିସାରିଲା ପରେ ପୁଣି ତଳ ପଟକୁ ଆମକୁ ସିଲେଇ କରିବାକୁ ପଡ଼ିବ। ତ ତଳ ଦେଖନ୍ତୁ, ଏମିତି ତଳ ପଟା ବି ମଧ୍ୟ ଅଣ୍ଟା ପଟିଟା କ୍ୱାର୍ଟର ଇଞ୍ଚ ମାର୍ଜିନ୍ରେ ଏମିତି ସିଧା ସିଲେଇ କରିନେଇଯିବେ। ତାପରେ ଏକ୍ସଟ୍ରା କପଡ଼ାକୁ କାଟି ନେଇକିଣି ଆମେ ଫିନିସିଂ କରିନେବା। ତାପରେ ବେକର ଗୋଲେଇକୁ ଆମେ ଯେତିକି ଦରକାର ଯେଉଁ ଅନୁସାରେ ଟିକେ ଟିକେ କପଡ଼ା ରଖିକି କାଟିକି ତାପରେ ଟିକେ ଟିକେ ଦାଗ ଦେଇଦେବା। ଏମିତି ବେକ ସାଇଡ଼୍ ଏମିତି ଦାଗ ଦେଲେ ନଉଟେଇଲେ ଭଲ ଫିନିସିଂରେ ନଉଟିଥାଏ। ତ ଭିତର ପଟୁ ହାତ ପୁରେଇକି ଏମିତି କପଡ଼ାକୁ ନଉଟେଇ ଆଣିବେ ଏକର ସାଇଡ଼୍ କି ଏକାଥରକେ ଫିନିସିଂ ହେଇଯିବ, ଆମର କେଉଁଠି ପଟି ପକାଇବାକୁ ପଡ଼ିବନି କି ଟାଇମ୍ ୱେଷ୍ଟ ହେବ ନାହିଁ। ତ ଏମିତି ଟିକେ ନଖରେ ଘଷିଦେବେ, ଯାହାଦ୍ୱାରା କି ଅସ୍ତ୍ର କପଡ଼ାଟି ତଳ ପଟକୁ ରହିବ, ଉପର ପଟକୁ ଉଠିବ ନାହିଁ। ତ ବେକର ଚଉଡ଼ା ସେମିତି ଫିନିସିଂ କରିକି ତାକୁ ଗୋଟେ ଚାପ ସିଲେଇ ପକାଇ ନେଇଯିବେ। ତ ମୁଁ ଯେମିତି ଚାପ ସିଲେଇ ପକାଉଛି ଆପଣମାନେ ସେମିତି ଚାପ ସିଲେଇ ପକାଇ ନିଅନ୍ତୁ, ଦେଖିବେ ବହୁତ ସୁନ୍ଦର ହେବ। ଏ ବ୍ଲାଉଜଟି ସମ୍ପୂର୍ଣ୍ଣ ମୁଁ ସିଲେଇ କରିକି ଆପଣମାନଙ୍କୁ ଦେଖେଇଛି, ଜମା ବି ସ୍କିପ୍ କରି ଯାଆନ୍ତୁନି ସାଙ୍ଗମାନେ, ଦେଖନ୍ତୁ ଭିଡ଼ିଓ ଟିକେ, ଯାହାଦ୍ୱାରା କି ନିଜ ଘରେ ବସିକି ଏଇ ବ୍ଲାଉଜର ସିଲେଇ ସମ୍ପୂର୍ଣ୍ଣ ଦେଖିପାରିବେ। ତ ଆପଣମାନେ ଯଦି ଫେସବୁକ୍ରେ ଦେଖିବାକୁ ଚାହୁଁଛନ୍ତି, ମହେଶ୍ୱର ମାଝୀରେ ସର୍ଚ୍ଚ କରିବେ। ମୁଁ ଫେସବୁକ୍ରେ ବି ଅପଲୋଡ଼ କରୁଛି ଭିଡ଼ିଓ, ଆପଣମାନେ ସେଥିରେ ବି ମଧ୍ୟ ଦେଖିପାରିବେ। ଇନଷ୍ଟାରେ ବି ମଧ୍ୟ ଅପଲୋଡ଼ କରୁଛି, ତ ୟୁଟ୍ୟୁବରେ ବି ଅପଲୋଡ଼ କରୁଛି, ଆପଣମାନେ ଦେଖୁଥିବେ ସବୁବେଳେ। ତ ଏହିପରି ଆମର ଚାରିକର ସିଲେଇ ପକାଇ ନେଇଯିବା। ତାପରେ ସାଇଡ଼୍ରେ ଥିବା ଏକ୍ସଟ୍ରା କପଡ଼ା ଗୁଡ଼ିକୁ ଆମେ କାଟିଦେବା। ଏପରି କାଟି ସାରିଲା ପରେ ଆମେ ତାକୁ ଡାଟ୍ ମାରିବା। ଦେଖନ୍ତୁ, କେଉଁଠି ଡାଟ୍ ମରାଯିବ ସେ ଜାଗା ଉପରେ ଚୁମକି ଫୁମକି ଥିଲେ ତାକୁ ଛଡ଼େଇଦେବେ। ତାପରେ ଏମିତି ଗୋଟେ ପଛ ଡାଟ୍ ମାରିବା। କାନ୍ଧକୁ ମଝିଆମଝି ରଖିକି ପଛ ଡାଟ୍ 4 ଇଞ୍ଚ ହିସାବରେ ଉପରକୁ ଉଠେଇକି ଡାଟ୍ ମାରିଦେବେ। ତ ଆମର ପଛ ରେଡ଼ି ହେଇଗଲା। ପଛରେ ମଧ୍ୟ ଲେସ୍ ପକାଇ ନେବା। ତ ଆପଣମାନେ ଚାହିଁଲେ ବିଭିନ୍ନ ପ୍ରକାର ଲେସ୍ ଯେମିତି ଚାହିଁବେ ସେମିତି ପକାଇ ପାରିବେ। ତ ଏମିତି ଲେସ୍ ବି ପକାଇ ନେଇଯିବା। ଏବେ ଆମର ବ୍ୟାକ୍ ରେଡ଼ି ହେଇଗଲା। ଆମେ ଫ୍ରଣ୍ଟ ସବୁ ରେଡ଼ି କରିସାରିଲା ପରେ ପଛ ହୁକ ଆମେ ବନେଇବା। ତ ପଛ ହୁକ କେମିତି ବନାଯାଏ ମଧ୍ୟ ମୁଁ ଏଇ ଭିଡ଼ିଓରେ ଦେଖେଇବି, ତ ଆପଣମାନେ ଅପେକ୍ଷା କରନ୍ତୁ। ଏଇ ଭିଡ଼ିଓରେ ହାତ ଫାତ ଲଗେଇ ସାରିଲା ପରେ ମୁଁ ପଛ ହୁକ ବନାଉଛି, ତ ଆପଣମାନେ ଦେଖିବେ। ତ ଏବେ କାନ୍ଧ ଜଏଣ୍ଟ କରିନେବା ପରଫେକ୍ଟ ଭାବରେ, ସବୁଆଡ଼େ ସମାନ ରଖିକିଣି। କାନ୍ଧ ଜଏଣ୍ଟ କରିସାରିଲା ପରେ ଆମେ ହାତ ଫାତ ଲଗେଇଦେବା। ତ ମୁଁ ସବୁଥିରେ ଜିଗଜାକ୍ ପକାଉଛି, ମୋର ଇଣ୍ଟରଲକ୍ ମେସିନ୍ ଥିବାରୁ ମୁଁ ଇଣ୍ଟରଲକ୍ ପକାଇଦିଏ। ତ ଆପଣମାନେ ଯଦି ଆପଣମାନଙ୍କ ପାଖରେ ଥିବା ଇଣ୍ଟରଲକ୍ ପକାଇବେ, ନହେଲେ ତାକୁ ଆଗେ ସିଧା ସାଇଡ଼ରୁ ପକାଇକି ଅସ୍ତ୍ର ଦ୍ୱାରା ବି ଆମେ ଭିତରେ ଇଣ୍ଟରଲକ୍ କରି କରିପାରିବା। ତାର ଭିଡ଼ିଓ ମୁଁ ଆଉ ଗୋଟେ ଭିଡ଼ିଓରେ ଦେଖେଇବି ଆପଣମାନଙ୍କୁ କେମିତି ଇଣ୍ଟରଲକ୍ କରାଯାଏ। ତ ଏବେ ହାତକୁ ଆମେ ମିଡ଼ିଲ୍ ସେଣ୍ଟର ଡିଭାଇଡ଼ ବାହାର କରିକି ଆଗ ପଛ ଦେଖିକିଣି ଆମେ କେଉଁ କରକୁ ଆଗ କେଉଁ କରୁ ପଛ ରହିବ ତାକୁ ଦେଖିକିଣି ହାତ ବସାଇବାକୁ ପଡ଼ିବ। ଆଉ ସବୁବେଳେ ମଝିରୁ ସିଲେଇ ଆରମ୍ଭ କରିବେ। କାନ୍ଧର ଜଏଣ୍ଟ ମଝିଠାରୁ ଆରମ୍ଭ କରିକି ଏକର ସେକର ନଉଟେଇକି ଏମିତି ସିଲେଇ କରିବେ। ଗୋଟେ କରକୁ କେବେ ସିଲେଇ କରିବେ ନାହିଁ, କାନ୍ଧ ମାନେ ହାତର ସେଣ୍ଟର ଆଉଟ୍ଟା ହେଇଯାଏ, ସେଥିପାଇଁ ମଝିରୁ ସିଲେଇ ଆରମ୍ଭ କରିବେ। ଏମିତି ମାର୍କିଂ କରିଦେବେ, ଆଗ ପଛରେ ଚିହ୍ନ ଦେଇଦେବେ, ମଝିରୁ ସିଲେଇ ଆରମ୍ଭ କରିବେ। ତ ଏହିପରି ଭାବରେ ଏ ହାତ ସେ ହାତ ଆମେ ଦୁଇଟାଙ୍କ ହାତ ଲଗାଇଦେବା। ତ ଆରାମସେ ଏବେ ଆମର ହାତ ଲାଗିଗଲା। ମୁଁ ଜିଗଜାକ୍ କରିନେଇଯିବି, ଇଣ୍ଟରଲକ୍ କରିମି। ଏବେ ଇଣ୍ଟରଲକ୍ କରିକି ନେଇ ଆସିସାରିଛି। ତ ଏଇଠି ଆମେ ବ୍ୟାକ୍ ହୁକ ବନେଇବା। ତ ବ୍ୟାକ୍ର ମଝି ସେଣ୍ଟରରେ ଯେଉଁଠି ଚୁମକି ଫୁମକି ଥାଏ ତାକୁ ଖୋଲିଦେବା, ମଝି ଡିଭାଇଡ଼ କରିକିଣି ତାକୁ ମଝିରୁ କାଟିଦେବା। ଦେଖ, ମୁଁ ମଝିରୁ କାଟିଦେଲି ପଛଟା, ପଛ ହୁକ ବନେଇବା ପାଇଁ। ତାପରେ ଆମେ ପଛ ହୁକରେ ଯେତିକି ଆମର କପଡ଼ା ଦରକାର, 2 ଇଞ୍ଚ 2.5 ଇଞ୍ଚର ଅସ୍ତ୍ର କପଡ଼ା ଗୋଟେ ହେଲେ ତାର ଲମ୍ବା ଅନୁସାରେ ନେଇଯିବା। ହେଲା, ତାକୁ ଡବଲ ଭାଙ୍ଗ କରିଦେବା। ଡବଲ ଭାଙ୍ଗ କରିକି ଆମେ ତା ଉପରେ ଏମିତି ପକେଇକିଣି ଗୋଟେ ସିଲେଇ ପକେଇବା। ତାପରେ ତାକୁ ମୋଡ଼ିକି ତା ଉପରେ ଗୋଟେ ଚାପ ସିଲେଇ ପକେଇଦେବା। ଏମିତି ପକାଇ ସାରିଲା ପରେ ଆମର ଏକ୍ସଟ୍ରା ଯେତିକି ଦରକାର ଭିତରକୁ ମୋଡ଼ିକି ଏମିତି ଗୋଟେ ସିଲେଇ ପକାଇ ନେଇଯିବା, ଯାହାଦ୍ୱାରା କି ଆମର କାଜପଟିଟି ଏପରି ଭାବରେ ରେଡ଼ି ହେଇଯିବ। ଆପଣମାନେ ଯଦି ସମ୍ପୂର୍ଣ୍ଣ କାଜପଟି ବଟମ୍ ପଟି ସିଲେଇ କରିବା ଶିଖିବାକୁ ଚାହୁଁଛନ୍ତି, ଏ ଭିଡ଼ିଓରେ ଭଲ ଭାବରେ ଦେଖନ୍ତୁ, ବୁଝିପାରିବେ କେମିତି ମୁଁ ବନାଉଛି। ତ ଏବେ ଆମର ବଟମ୍ ପଟି ବନେଇବା। ବଟମ୍ ପଟିରେ ଅସ୍ତ୍ର କପଡ଼ା ଉପରେ ଆମର କପଡ଼ାଟି 3 ଇଞ୍ଚର ନେବାକୁ ପଡ଼ିବ। ତଳ ପଟରେ ଏମିତି ରଖିବା। ତଳ ପଟରେ ରଖିକି ଏମିତି ଗୋଟେ ଚାପ ସିଲେଇ ପକାଇଦେବା। ତାପରେ ଆମେ ତାକୁ ଉପର ପଟକୁ ନଉଟେଇକି ମୋଡ଼ିକିଣି 1 ଇଞ୍ଚ କରିବା। ତ 2 ଇଞ୍ଚରେ ଆଗେ ମୋଡ଼ିବେ, ତାପରେ ତାକୁ 1 ଇଞ୍ଚରେ କରିବେ। ହେଲା, ଦୁଇଥର ଏମିତି ମୋଡ଼ିବାକୁ ପଡ଼ିବ। ମୋଡ଼ିକି ତାକୁ କପଡ଼ାକୁ ଭିତରକୁ ପୂରେଇକିଣି ସିଲେଇ ଅନୁସାରେ ପୁରା ସମାନ ଭାବରେ ସିଲେଇ ପକାଇବେ। ଦେଖନ୍ତୁ, ମୁଁ କେମିତି ଏକାଥରେ ଦୁଇଟାଙ୍କ କରିଦେଉଛି, ଯାହାଦ୍ୱାରା କି ଆଉ କଚା ପଦାକୁ ବାହାରିବନି, ଭିତର ପଟେ ହେଇକି ରହିବ। ତାପରେ ନଉଟିକି ଆମର ପୁରା ସିଲେଇ ପକାଇଦେବା। ତ ଦେଖନ୍ତୁ, ମୁଁ ଦୁଇଟାଙ୍କ ସାଇଡ଼ରୁ ରଫିଂ କରିସାରିଲା ପରେ ଏମିତି ତାକୁ ନଉଟେଇ ଦେଉଛି ଭିତରକୁ, ପୁରା କଚା ଭିତରେ ରହିଯିବ। ତାପରେ ଆମେ ଉପର ପଟରେ ସିଲେଇ ପକାଇ ନେଇଯିବା। ତ ଇଏ ହେଇଯିବ ଆମର ବଟମ୍ ପଟି। ଆପଣ ଏଥିରେ ବଟମ୍ ଲଗାଇ ପାରନ୍ତି, ହୁକ ବି ଲଗାଇ ପାରନ୍ତି, ଆପଣଙ୍କ ଇଚ୍ଛା। ତ ଏହିପରି ଭାବରେ ଆମର ବ୍ୟାକ୍ର ପଛ ହୁକ ପାଇଁ ରେଡ଼ି ହେଇଗଲା କାଜ ପଟି, ବଟମ୍ ପଟି। ତାପରେ ଏମିତି ଗୋଟେ ଚାପ ସିଲେଇ ପକାଇ ନେଇଯିବା ତାପରେ, ଯାହାଦ୍ୱାରା କି ଆମର ସାଇଡ଼୍ ସିଲେଇ କଲାବେଳେ ଏପଟ ସେପଟ ଖସିବ ନାହିଁ। ଏବେ ଆମେ ସାଇଡ଼୍ ସିଲେଇ କରିବା। ତ ମଝି ସେଣ୍ଟର ଆଗେ ମାର୍କିଂ କରିବାକୁ ପଡ଼ିବ। ଆଗ ପଛର ମଝି ମାର୍କିଂ କରିକିଣି ତାପରେ ଆମେ ଏସବୁ ଚିହ୍ନ ଦେଇଦେବା। ଅଣ୍ଟା ମାର୍କ, ଛାତି ମାର୍କ ସବୁ ଚିହ୍ନ ଦେଇଦେବା। ତାପରେ ସାଇଡ଼ରୁ ଆମେ ସିଲେଇ କରିବାକୁ ପଡ଼ିବ। ତ ଏହିପରି ଭାବରେ ଆପଣମାନେ ଦେଖନ୍ତୁ, ମୋର କେମିତି ବ୍ଲାଉଜଟି ମୁଁ ପୁରା ସିଲେଇ କରୁଛି ସିଧା। ଆପଣମାନେ ଦେଖିପାରୁଥିବେ, ପୁରା ପରଫେକ୍ଟ ସିଲେଇ ଆସୁଛି, ପରଫେକ୍ଟ ଫିଟିଂ ଆସିବ। ଆପଣମାନେ ବି ଏହିପରି ବନେଇ ପାରିବେ ନିଜ ଘରେ ରହିକିଣି। ଭଲ ଭାବରେ ମୋ ଭିଡ଼ିଓକୁ ଦେଖନ୍ତୁ ଆପଣମାନେ। ବହୁତ ଭିଡ଼ିଓ ମୁଁ ଭିଡ଼ିଓ ଅପଲୋଡ଼ କରିଛି। ଆପଣମାନେ ଘରେ ଚାହିଁଲେ ବି ସବୁ ଭିଡ଼ିଓକୁ ଦେଖି ବିଭିନ୍ନ କିଛି କିଛି ନା କିଛି ଶିଖିପାରିବେ, ମୋର ଆଶା। ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି ମୋର ସମୟ ଦେଇକିଣି। ନିଶ୍ଚିତ ଭାବରେ ଆପଣମାନେ ଦେଖନ୍ତୁ ଏବଂ ଘରେ ରହିକି ଶିଖନ୍ତୁ। ତ ଏବେ ଚାଲନ୍ତୁ ଦେଖିବା ବ୍ଲାଉଜଟି କେମିତି ହେଇଛି। ତ କମେଣ୍ଟରେ ଲେଖିକି ଜଣାଇବେ ଆପଣମାନଙ୍କୁ ବ୍ଲାଉଜଟି ସିଲେଇ କରିଛି ଭଲ ପସନ୍ଦ ଆସିଛି କି ନାହିଁ। ନିଶ୍ଚିତ ଭାବରେ କମେଣ୍ଟରେ ଲେଖି ଜଣାନ୍ତୁ ଆପଣମାନେ କେଉଁଠୁ ଦେଖୁଛନ୍ତି, ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଛନ୍ତି କି ନାହିଁ, କମେଣ୍ଟରେ ଲେଖିକି ଜଣାନ୍ତୁ।